ବଙ୍ଗୋପସାଗରରେ ଲଘୁଚାପ ଅଧିକ ଘନୀଭୂତ ହେବାରେ ଲାଗିଛି। ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିକ୍ଷିପ୍ତ ବର୍ଷା ଜାରି ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବ। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ ଓ ସମ୍ବଲପୁର ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ପ୍ରବଳ ବର୍ଷା ସମ୍ଭାବନା ଥିବା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଦେବଗଡ଼, କୋରାପୁଟ, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ତ୍ତମାନ ବର୍ଷା ଜାରି ରହିଛି ଏବଂ ଯଦି ମୟୂରଭଞ୍ଜ କଥା କହିବା, ମୟୂରଭଞ୍ଜ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବର୍ତ୍ତମାନ ସେଠାରେ ପାଣିପାଗର ସ୍ଥିତି କିଭଳି ରହିଛି, ବର୍ଷାର ପରିମାଣ କିଭଳି ରହିଛି ସତ୍ୟଜିତ?
ଦେଖନ୍ତୁ ସୁନିତା, ଆମେ କହିପାରିବା ଯୋଉ ଲଘୁଚାପ ଫଳରେ ବର୍ଷା ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ରାଜ୍ୟର 7ଟି ଜିଲ୍ଲା ମଧ୍ୟରୁ ମୟୂରଭଞ୍ଜ ମଧ୍ୟ ରହିଛି। ତେଣୁ ମୟୂରଭଞ୍ଜ ଜିଲ୍ଲାରେ ଗତକାଲି ଠାରୁ ବର୍ଷା ଆରମ୍ଭ ହେଇଛି ଆମେ କହିପାରିବା ଏକ ପ୍ରକାର। ତେବେ ଯୋଉ ଚାଷୀ କୂଳ ମଧ୍ୟରେ ଏକ ପ୍ରକାର ଆଶ୍ୱସ୍ତି ଦେଖାଦେଇଛି, ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା କି ମୟୂରଭଞ୍ଜ ଜିଲ୍ଲାରେ 25% କମ ବର୍ଷା ହୋଇଥିଲା। ତେଣୁ ଏଇ ଲଘୁଚାପ ନିଶ୍ଚିତ ଭାବେ ଚାଷୀମାନଙ୍କୁ ମୁହଁରେ କିଛିଟା ଖୁସି ଆଣିଦେଇଛି ଆମେ କହିପାରିବା, ଯେହେତୁ ମୟୂରଭଞ୍ଜ ଜିଲ୍ଲାକୁ ବର୍ଷା ପ୍ରତିଶତ କମ ଥିଲା ଏବଂ ଏବେ ଏଇ ଯୋଉ ଲଘୁଚାପ ଜନିତ ବର୍ଷା ଗତକାଲି ଠାରୁ ଆରମ୍ଭ ହୋଇଛି, ନିଶ୍ଚିତ ରୂପେ ଏହା ଚାଷ କାର୍ଯ୍ୟରେ ବହୁତ ସହାୟକ ହେବ ବୋଲି ଆଶା କରାଯାଉଛି। ଅନ୍ୟପଟେ ଆମେ କହିବା ଯୋଉ ବର୍ଷା ଗତକାଲି ଠାରୁ ଆରମ୍ଭ ହୋଇଛି ଏବଂ ରାତି ତମାମ ବର୍ଷା ଝିପିଝିପି ବର୍ଷା ଚାଲିଛି, ଆଜି ମଧ୍ୟ ସକାଳୁ ବର୍ଷା ଚାଲିଛି ଏବଂ ଯୋଉ 204 ମିଲିମିଟର ଉପରେ ଯୋଉ ବର୍ଷା ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ ଜିଲ୍ଲାରେ, ତାହା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏକ ପ୍ରକାର ଆଶ୍ୱସ୍ତି ଆଣିଦେଇଛି। ଯେହେତୁ କହିପାରିବା ଆମେ ମୟୂରଭଞ୍ଜ ସମଗ୍ର ଜିଲ୍ଲାରେ ଏକ ପ୍ରକାର ଗରମ ଅନୁଭୂତି ହେଉଥିଲା ବର୍ଷା ଅଭାବରୁ ଏବଂ ଅନ୍ୟପଟେ କହିବାକୁ ଗଲେ ଦୀର୍ଘ ଦିନ ଧରି କୌଣସି ବର୍ଷାର କୌଣସି ସମ୍ଭାବନା ନଥିଲା ମୟୂରଭଞ୍ଜ ଜିଲ୍ଲାରେ। ତେଣୁ ଏଇ ଯୋଉ ଲଘୁଚାପ ହେଇଛି, ଲଘୁଚାପ ଫଳରେ ଯୋଉ ବର୍ଷା ଆରମ୍ଭ ହେଇଛି, ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଏକ ପ୍ରକାର ଆନନ୍ଦିତ କରିଛି ଏବଂ ବର୍ଷା ଗତକାଲି ଠାରୁ ଆରମ୍ଭ ହେଇଛି ଏବଂ ରାତି ତମାମ ବର୍ଷା ଚାଲିଛି ଏବଂ ଆଜି ମଧ୍ୟ ବର୍ଷା ଚାଲିଛି। ଏକ ପ୍ରକାର ବର୍ଷାର ପ୍ରକୋପ ଧୀରେ ଧୀରେ ବଢିବାକୁ ଲାଗୁଛି ଆମେ କହିପାରିବା ସୁନିତା।
ନିହାତି ଭାବେ ଯେଉଁଭଳି ଆପଣ କହୁଛନ୍ତି ସତ୍ୟଜିତ, ବର୍ଷାର ପରିମାଣ ବର୍ତ୍ତମାନ ବଢ଼ିବାରେ ଲାଗିଛି। ଗତକାଲିଠାରୁ ବର୍ଷା ଜାରି ରହିଛି, କିନ୍ତୁ ୟା ଭିତରେ ଚାଷୀ କୂଳ ଭିତରେ ଗୋଟେ ଖୁସିର ଲହରୀ ଖେଳିଯାଇଛି, କାରଣ ଶ୍ରାବଣ ମାସରେ ମଧ୍ୟ ଠିକ୍ ବର୍ଷା ହେଉନଥିଲା, ଯାହାଫଳରେ ଚାଷ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଥିଲା। କିନ୍ତୁ ଏ ଲଘୁଚାପ ଫଳରେ ଯେଉଁ ବର୍ଷା ବର୍ତ୍ତମାନ ଲାଗି ରହିଛି, ତାହା ଚାଷୀ କୂଳ ପାଇଁ କେଉଁଠି ନା କେଉଁଠି ଖୁସି ଆଣିଦେଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ। ମୟୂରଭଞ୍ଜରେ ଗତକାଲିଠାରୁ ବର୍ଷା ଜାରି ରହିଛି। ଯେଉଁ କେତୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ତା ଭିତରେ ମୟୂରଭଞ୍ଜ ଅନ୍ୟତମ। ଗତକାଲିଠାରୁ ବର୍ଷା ଜାରି ରହିଛି ଏବଂ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବାରେ ଲାଗିଛି, କିନ୍ତୁ ଚାଷୀ କୂଳ ଭିତରେ ଏହା ଆନନ୍ଦର ଲହରୀ ଆଣିଦେଇଛି।